ବୋଉମା, ବୋଉମା, ବୋଉମା।
ବଡ଼ ଭାଇ, ତମେ ଆସିଛ? ମା ଯଦି ଦେଖନ୍ତି?
ଧକ୍କା ମାରି ଏ ଘରୁ ବାହାର କରିଦେବେ। ଏଇଆ ତ ଦରକାର ପଡ଼ିଲେ ଏ ଚଇତା ଆଜି ହସି ହସି ଗଛ ମୂଳକୁ ଚାଲିଯିବ ବୋଉମା। କାହିଁକି ନା ତାର ଦେହ ପରା ରକ୍ତ ମାଂସରେ ଗଢା। ତମର ଏ ଦୁଃଖ କଷ୍ଟ ଦେଖି ମୁଁ କେମିତି ସହିବ କହିଲ? ନା, ଆଜି ସାନ ବାବୁ ଆସନ୍ତୁ, ସବୁ ସଫା ସଫା ତାଙ୍କୁ କହିଦେବି।
ନାଇଁ ନାଇଁ ବଡ଼ ଭାଇ, ମା ରାଗରେ କଣ ପଦେ କହିଦେଇଛନ୍ତି, ସେଇ କଥା କଣ ଧରି ବସିଲେ ଚଳିବ? ଆଉ ତା ଛଡା ଏମିତି ଛୋଟ ମୋଟ କଥା ତାଙ୍କ ଆଗରେ କହିବାଟା ଠିକ ହବନି। ସବୁ ପରେ ସେ ପରା ଆମ ମା।
ମା? କିଏ ମା? ସେ ମା ନୁହଁ, ଗୋଟେ ରାକ୍ଷସୀ। ମାର ହୃଦୟ ତାଙ୍କ ପାଖରେ ଥିଲେ ସେ କଣ ତମକୁ ଆଣି ଏମିତି ଷ୍ଟୋର ରୁମରେ ରଖିଥାନ୍ତେ? 2 ଦିନରେ ବେଳାଏ ଖାଇବାକୁ ଦଉଥାନ୍ତେ? ନାଇଁ ବୋହୂ ମା, ମୁଁ ଏ କଷ୍ଟ ଦେଖି ସହିପାରିବିନି। ଆଜି ସାନ ବାବୁଙ୍କୁ ସବୁ କହିଦେବି।
ବଡ଼ ଭାଇ, ଏ ଘର ତ ମୋ ପାଇଁ ସ୍ୱର୍ଗ। ଆଉ ତା ଛଡା ମା ତ ତାଙ୍କ ନିଜ ହାତରେ ମତେ ଖାଇବାକୁ ଦଉଛନ୍ତି।
ହଁ, ଖାଇବାକୁ ଦିଅନ୍ତି, ବେଲାଏ ତୋରାଣୀ, ଟିକିଏ ଲୁଣ, ଏଇଆ ତ।
ବଡ଼ ଭାଇ,
ତମେ ମୁହଁ ଖୋଲି କିଛି କହିପାରୁନା ବୋଲି ଭାବୁଛ ମୁଁ କଣ କିଛି ଜାଣିପାରୁନି? ମୁଁ କଣ କିଛି ଦେଖିପାରୁନି? ବୋଉମା, କେବଳ ତମରି ନିୟମ ମାନି ଏ ଚଇତା ଏ ଘରେ ବୋକା ହେଇଯାଇଛି। ତା ନ ହେଇଥିଲେ ଏ ଘରେ ମୁଁ ନିଆଁ ଜାଳି ଦିଅନ୍ତି ବୋହୁମା, ନିଆଁ। ବୋହୁମା।
ଆରେ ବାহ ବାହ ବାହ, କପୋତ କପୋତୀଙ୍କର ପ୍ରେମ ଲୀଳା ତ ବେଶ ଚାଲିଛି।
ମା!
ଏ ତୁ ଚୁପ୍ କର। ଖାଇବାକୁ ନ ପାଇ ଭିକାରୀ ଭଳି ରାସ୍ତାରେ ବୁଲୁଥିଲୁ। ମୁଁ ତତେ ଘରକୁ ଗୋଟେଇ ଆଣିଥିଲି। ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଆଜି ମଣିଷ ହେଇଗଲା ପରେ ଶେଷରେ ମୋ ଘରର ଇଜ୍ଜତରେ ହାତ ମାରିବାକୁ ବସିଛୁ। ବେଇମାନ, ଧୋକାବାଜ।
ନାଇଁ ମା, ବୋଉମାଙ୍କ ନାଁରେ ଏତେ ବଡ ବଦନାମି ଦିଅନି, ତା ନହେଲେ ଦୁନିଆରେ ଭାଇ ଭଉଣୀର ସମ୍ପର୍କରେ କଳୁଷିତ ହେଇଯିବ। ବୋଉମା, ବୋଉମାଙ୍କୁ ଏତେ ବଡ ବଦନାମି ଦିଅନି ମା। ଏ ସବୁ ମିଛ, ଡାହା ମିଛ।
ସତ କଥାଟାକୁ ଆଖିରେ ଦେଖି ସାରିଲା ପରେ କେମିତି ଫାଙ୍କି ପାରୁଛୁ? ଆଉ ଏ ଘରର ବୋହୂ ହେଇ, ଛି ଛି ଛି।
ନାଇଁ ନାଇଁ ମା, ଏତେ ବଡ ବଦନାମ ଦିଅନ୍ତୁନି। ବଡ ଭାଇ ଆଉ ମୋ ଭିତରେ ଥିବା ସମ୍ପର୍କକୁ ଆପଣ ନଷ୍ଟ କରିଦିଅନ୍ତୁନି। ତା ନହେଲେ ସ୍ନେହ, ପ୍ରେମ, ଭଲ ପାଇବା ଉପରୁ ସବୁଦିନ ପାଇଁ ଭରସା ତୁଟିଯିବ ମା।
ଆଉ ଥାଉ, ଆଉ ସଫେଇ ଦେବା କିଛି ଦରକାର ନାହିଁ। ଏ ଚଇତା, ଯାହା ହେଇଗଲା ବହୁତ ହେଇଗଲା। ଯେତେ ଶୀଘ୍ର ପାରୁଛି ଏ ଘର ଛାଡି ଚାଲିଯା, ତା ନହେଲେ ଦରୱାନ ଡାକି ଧକ୍କା ମାରି ବାହାର କରିଦେବି।
ନାଇଁ ନାଇଁ ମା, ମତେ ଯାହା କହିଲେ ବି ମୁଁ ଏ ଘର ଛାଡି କେବେ ଯିବିନି।
କଣ ହେଲା, ଯିବୁନି?
ନା, ଯିବିନି।
You bastard!
ମା, ମତେ ଆଜି ହାତ ଉଠେଇ ମାଇଲ?
ବଡ ଭାଇ।
ବୋଉମା, ମୋ ପାଇଁ ତମେ କାନ୍ଦନି। 10 ବର୍ଷ ବୟସର ହେଇଥିଲି, ଇଏ ଘରକୁ ରାସ୍ତାରୁ ଆସିଥିଲି, ଆଜି ପୁଣି ସେମିତି ରାସ୍ତାକୁ ଫେରିଯିବି। ହେଲେ ମା, ଗଲାବେଳେ ଗୋଟେ କଥା କହିଯାଉଛି। ମନୋଜ ବାବୁ ତମର ପୁଅ ହେଲେ ମୋର ସାନ ଭାଇ। ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ସେ କଥା ଧର୍ମ ବୁଝିବ ମା, ସେ କଥା ସେଇ ଧର୍ମ ବୁଝିବ।
ବଡ ଭାଇ।
ବୋହୁମା, ଏଣିକି ତମ ଭାଗ୍ୟ ତମର। ସାନ ବାବୁ ଆସିଲେ କହିବେ, ତାଙ୍କର ସେ ଦାଣ୍ଡ ସାଉଁଟା ଭାଇଟା ଆଜି ପୁଣି ସେଇ ଦାଣ୍ଡରେ ହଜି ଯାଇଛି। ବୋହୁମା, ସେଇ ଦାଣ୍ଡରେ ହଜି ଯାଇଛି।